ରାମନଗର ବ୍ରିଜ ସ୍ଲାବ ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ଘଟଣା। ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍ କରୁଛନ୍ତି ତଦନ୍ତ। ସ୍ଲାବ ତଳେ ଚାପି ହୋଇ ରହିଥିଲେ 5 ଜଣ ଶ୍ରମିକ। ତେଣୁ ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପକ୍ଷ ରଖିବା ପାଇଁ ହାଜର ହେଲେ ସେବାୟତ ନିଯୋଗର ସଭାପତି ରାମକୃଷ୍ଣ ଦାସ ମହାପାତ୍ର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ କରାଯାଇଥିଲା ନୋଟିସ୍। ସେପଟେ ସିଂହଦ୍ୱାର ଥାନାରେ ରାମକୃଷ୍ଣ ଦାସ ମହାପାତ୍ରଙ୍କ ନାଁରେ ଏତଲା ଦେଇଛନ୍ତି ଶ୍ରୀ ଜଗନ୍ନାଥ ସେନା। ନିଟ୍ ପରୀକ୍ଷା ପାଇଁ ରାଜଧାନୀରେ ହୋଇଛି ବ୍ୟାପକ ବ୍ୟବସ୍ଥା। ପରୀକ୍ଷା ଦେଉଛନ୍ତି 23 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସମସ୍ତ କେନ୍ଦ୍ରରେ ହୋଇଛି ସିସିଟିଭି କ୍ୟାମେରା ବ୍ୟବସ୍ଥା। ନିଟ୍ ପରୀକ୍ଷା ପାଇଁ 500ରୁ ଅଧିକ ସହରରେ ହୋଇଛି 5453 ପରୀକ୍ଷା କେନ୍ଦ୍ର। ରାଜ୍ୟକୁ ପୁଣି ଫେରିବ ତାତି। 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ ତାପମାତ୍ରା। ଆହୁରି 4 ଦିନ ତାଣ୍ଡବ ରଚିବ କାଳବୈଶାଖୀ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା।